ଚାହୁଁଛି। ପ୍ରଥମ କଥା ତ ମୁଁ ବହୁତ ଖୁସି ହେଲି, ଆ ପୂର୍ବରୁ ଯେଉଁ କହିଲେ ଯେ ଆମେ ଯାତ୍ରାରେ ଅଶ୍ଳୀଳତାକୁ ସ୍ଥାନ ଦଉନୁ, ସେଇଥିପାଇଁ ଯାଜ୍ଞସେନୀ ଯାତ୍ରା ପାଇଁ ଗୋଟେ ବହୁତ ଜୋରରେ ତାଳି ହଉ। ଏଇଟା ହେଉଛି ଗୋଟେ କଳାର ସ୍ଥାନ। ଏଇଠି ଚୁପଚାପ ବସିକି ଯେତେବେଳେ ଆମେ ଆମ କଳାକାରମାନଙ୍କର ଯାତ୍ରା, ତାଙ୍କର କଳାକୁ ଦେଖୁ, ସେଇଟା ହିଁ ଆମକୁ, ଆମ ରାଜ୍ୟକୁ ଏଇଠି ଏଇ କଳାର ଜନ୍ମ ହେଇକି ଭାଇ ଯେତେବେଳେ କହୁଛନ୍ତି, ସେ ଭାଇ ହିଁ ଆମ ଓଡ଼ିଶା ପାଇଁ ଲଢ଼ିବେ ଆଉ ଆମ ଓଡ଼ିଶାର ସଂସ୍କୃତିକୁ ଆଗକୁ ନେବେ। ଭାଇ ପାଇଁ ଗୋଟେ ଜୋରରେ ତାଳି। ଦ୍ୱିତୀୟ କଥା ହେଲା, ଆଚ୍ଛା ସତ କହିଲେ, ଯେତେବେଳେ ଆମେ ତେଲୁଗୁ, ତାମିଲ, ମଲୟାଲମ ସିନେମା ଦେଖୁଛୁ, ଆମକୁ ଇଚ୍ଛା ହଉନି ଆମ ଫିଲ୍ମ ବି ବାହାରେ ଲୋକ ଦେଖନ୍ତୁ? ଇଚ୍ଛା ହୁଏ?